ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତାପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ୍ କରିବ।
ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ। ବନ୍ଧୁଗଣ, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଲକ୍ଷାଧିକ ଶିକ୍ଷକ ଆସି ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆଜି ବି ସରକାରଙ୍କ ସହିତ ହାଇ ପାୱାର କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ଆମର ବିଭିନ୍ନ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଥିଲା ଏବଂ ସରକାର ମଧ୍ୟ ସେହି ଦାବିକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ଯେଉଁ ଆଲୋଚନା ହେଇଛି ତାହା ସକାରାତ୍ମକ ଭାବେ ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା କରେ ସରକାର ଆମ ଦାବିକୁ ଶୁଣିବେ। ଜଗନ୍ନାଥ ଅଛନ୍ତି, ମା ସମଲେଇ ଏବଂ ତାରିଣୀଙ୍କ କୃପାରୁ ସମସ୍ତଙ୍କର ଆଶା ବିଶ୍ୱାସ ପୂରଣ ହେବ ବୋଲି ଆମେ ଆଶା କରି ଆଜିର ଏହି ବକ୍ତବ୍ୟ ଏଠି ବିରାମ ଦେଉଛି।
କରିବା ଆଉ କ'ଣ କରିବା, ଭାଇମାନଙ୍କୁ ଜଣେଇବା ଆଉ ଆମେ ଏମିତି ବସିଛୁ ଆଉ।
ଆରେ ତାଙ୍କୁ କହିବାକୁ ଦିଅ ଆଗେ।
ଗୋଟିଏ କଥା କହୁଛି, ସ୍ପଷ୍ଟ କଥା କହୁଛି ଭାଇ, ଗଲେ ଆଲୋଚନା ସମସ୍ତେ ଯିଏ ଯାହା ଯୁକ୍ତି କରିବା କଥା କଲେ, ଏଇଟା ଠିକ, ଗୋଟିଏ ପଦ ଠିକ। ଦ୍ୱିତୀୟ ପଦ ଯୋଉ କହୁଛନ୍ତି ସମୟ, ସମୟ ଆମେ ଦବାର ରଖିବା ଦରକାର ନିହାତି। ମୁଁ ତ ଆପଣଙ୍କୁ କିଏ କାର୍ଡ଼ ମୁଁ ଆଡ଼େ ଯିବିନି, କାହିଁକି ନା ସମୟ ନ ରଖିକି ଆମେ ଏମିତି ସମୟ କରି କରି, ମୁଁ ମୋ କଥା କହୁଛି, ମୋର ଉପରୁ ଉଡ଼ିଗଲାଣି। ମୁଁ ତେଣୁ ସମୟ ରହିବା ନିହାତି ଦରକାର। 2 ନମ୍ବର ପଏଣ୍ଟ, ଆମେ ଯଦି ନିର୍ଦ୍ଦିଷ୍ଟ ସମୟ ନ ରଖାଯାଏ, ଆପଣମାନଙ୍କୁ ରୁଟ୍ ଲେବୁଲକୁ ଯେତେବେଳେ ମେସେଜ ଯାଉଥିବ, ସେମିତି ମେସେଜ ଯାଉଥିବ, ଆଉ 15 ଦିନ, ଆଉ ମାସେ ଏ ଯିବ। ମୁଁ ଆଉ କିଛି କହୁନି ଏପଟୁ। ତେଣୁ ଆପଣ ମୋ କଥା ଏଇ ଯୋଉ କହୁନଥିଲି, ମୁଁ ନ କହିବାର କାରଣ କ'ଣ? ମୁଁ ଏଇ ଯୋଉ କହୁଥିଲି, ମୁଁ କିଛି କହିବିନି। ଆପଣମାନେ କହିଲେ, ମୁଁ ଏଇ ଯୋଡ଼ିଆ ଜିନିଷ କହିଲି, ମୁଁ ଆଉ ଅଧିକ କହିବି।
ଚତୁର୍ଥ ପର୍ଯ୍ୟାୟରେ ଆମର ମାନ୍ୟବର ରାଜ୍ୟ ସରକାର ସହିତ ଯେଉଁ ଆଲୋଚନା ହେଇଥିଲା, ବହୁତ ସୁନ୍ଦର ଏବଂ ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ଆମେ ପଏଣ୍ଟ ଟୁ ପଏଣ୍ଟ ଆମର 1ରୁ 3 ନମ୍ବର ଦାବି ଯାଏଁ ବହୁତ ସୁନ୍ଦର ଶୈଳୀରେ ତଥ୍ୟଭିତ୍ତିକ ହିସାବରେ ଆମେ ଉପସ୍ଥାପନା କରିଥିଲୁ। ଏବଂ ମାନ୍ୟବର ଆମର ଗଣଶିକ୍ଷା ସଚିବ ମହୋଦୟ, ମାନ୍ୟବର ଆମର ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ମାନନୀୟ ଡିସି ସଚିବ ମହୋଦୟ ଏବଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ସଚିବ ମହୋଦୟ, ଅତି ଜେନେରାଲ ଆଡମିନିଷ୍ଟ୍ରେସନର ସଚିବ ମହୋଦୟ ସହିତ ବହୁତ ସୁନ୍ଦର ହିସାବରେ ଆମର ସକାରାତ୍ମକ ଆଲୋଚନା ହେଇଥିଲା। ଏବଂ ଆମେ ଗୋଟିଏ ପରେ ଗୋଟେ, ୱାନ୍ ଆଫ୍ଟର ଏନାଦର, ଯାହା ବି ଯେତେ ବି ଥିଲା ଆମର ତଥ୍ୟ ଭିତ୍ତିକ ଆମେ ସବମିଟ୍ କରିଥିଲୁ। ଆମର ଯେଉଁ ମାନେ ଏଭିଡେନ୍ସ ତଥ୍ୟ ସବୁ ସବମିଟ୍ କରିଥିଲୁ ଏବଂ ବହୁତ ସୁନ୍ଦର ଆଲୋଚନା ହେଇଥିଲା। ଏବଂ ସେମାନେ ମଧ୍ୟ ଆଶା କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ରାଜ୍ୟ ସରକାର ନିଶ୍ଚିତ ଭାବରେ ନବବର୍ଷରେ ନୂଆ ଭେଟି ହିସାବରେ ଆମର ଯେଉଁ ନ୍ୟାୟୋଚିତ ଅଧିକାର ଅଛି, ତାକୁ ନିଶ୍ଚିତ ଭାବରେ ଦେବେ। ଏବଂ ସେଥିପାଇଁ ଆମେ ଆଜି ଆମର ଟୋଟାଲ ଷ୍ଟିୟରିଂ ବଡି ଆମେ ନିର୍ଦ୍ଧାରିତ କରିଛୁ ଯେ ଆସନ୍ତା 15 ଦିନ ଆମେ ସମୟ ଦେବୁ ଆଉ ଦେଖିବୁ ଏଇ ନବବର୍ଷରେ ଆମର ଯେଉଁ ନୂଆ ଭେଟି ହିସାବରେ ଆମର ଯେଉଁ ଦାବିକୁ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବେ ଏବଂ ଦେବେ। ଯଦି ନ ଦେବେ, ନିଶ୍ଚିତ ଭାବରେ 15 ଦିନ ପରେ ପୁଣି ଆମେ ଆଗାମୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ ଏବଂ ସେତେବେଳେ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।
ଫାଇନାନ୍ସ ଡିପାର୍ଟମେଣ୍ଟରେ ଏବଂ ତାକୁ ସେମାନେ କାର୍ଯ୍ୟକାରୀ କରିନଥିଲେ, ପୋଷ୍ଟ ଅପଗ୍ରେଡ୍ କରିନଥିଲେ, ତାକୁ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏବଂ ସେ କହିଛନ୍ତି ଯେ ଆମେ ଅନ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରିବୁ, ଖୁବ୍ ଶୀଘ୍ର ଆଲୋଚନା କରି ତାର ସମସ୍ୟା ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ମୁଁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହେଁ, ସରକାରଙ୍କର ଆଲୋଚନା ସକାରାତ୍ମକ ଏବଂ ସରକାର ଚାହୁଁଛନ୍ତି ଆମ ସମସ୍ୟା ସମାଧାନ କରିବେ। ଆମେ ମଧ୍ୟ ଆଶାବାଦୀ ଅଛୁ, ସରକାର ଆମ ସମସ୍ୟାକୁ ଶୀଘ୍ର ସମାଧାନ କରିବେ ଏବଂ ଆମକୁ 2800 ଗ୍ରେଡ୍ ପେ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ନିଶ୍ଚିତ ଦେବା ପାଇଁ ସରକାର ବଦ୍ଧ ହେବେ।
କେବେ ସାର୍ ଆପଣ ଆଶା କରୁଛନ୍ତି, ଖୁବ୍ ଶୀଘ୍ର ମାନେ କେବେ ଆପଣ ସରକାରଙ୍କଠୁ ଏଇ ଖୁସି ଖବର ଶୁଣିବା ପାଇଁ ଚାହୁଁଛନ୍ତି ଆଉ ଆଶାବାଦୀ କେବେ ସରକାର ଆପଣଙ୍କର ନ୍ୟାୟୋଚିତ ଦାବିକୁ ପୂରଣ କରୁଛନ୍ତି?
ଆମେ ନୂଆ ବର୍ଷରେ ନୂଆ ବାତାବରଣ, ମୋର ଯେଉଁ 1.5 ଲକ୍ଷ ଶିକ୍ଷକ ପରିବାର ରାଜରାସ୍ତାରେ ଆସି ଶୀତ କାକରରେ କଷ୍ଟ ଯନ୍ତ୍ରଣା ସହି ଯାଇଛନ୍ତି, ସେମାନଙ୍କର ପରିଶ୍ରମ କେବେ ବୃଥା ଯିବ ନାହିଁ। ନୂଆ ବର୍ଷରେ ନୂଆ ଭେଟି ଆଶା କରିବି ସରକାରଙ୍କ ପାଖରେ। ଅର୍ଥାତ୍ ଆମେ ନୂଆ ବର୍ଷ 15 ତାରିଖ ଭିତରେ ସରକାର ଏହାକୁ କାର୍ଯ୍ୟକାରୀ କରାଇବେ, ଏହି ଆଶା ଆମେ ପୋଷଣ କରୁଛୁ। ଏବଂ ଆମମାନଙ୍କ ମଧ୍ୟରେ ମୁଁ ମଧ୍ୟ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛି, ଯାହାର ଅଫିସିଆଲି ଯୋଉଠି ପରିଚୟ ଅଛି, ସେମାନେ ତାକୁ କାର୍ଯ୍ୟରେ ଲଗାନ୍ତୁ।